ଆମେ ବର୍ତ୍ତମାନ ବାଇନାନ୍ସରେ କେମିତି P2Pରେ ଫଣ୍ଡକୁ ଆଡ଼୍ କରିବା, ଆସନ୍ତୁ। ପ୍ରଥମେ ଆମେ ବାଇନାନ୍ସ ଆପ୍ଲିକେସନକୁ ଓପନ୍ କଲୁ। ଓପନ୍ କରିବା ପରେ ଆମେ ପ୍ରଥମେ ଦେଖନ୍ତୁ, ଆମର ଫ୍ରଣ୍ଟରେ ଦେଖନ୍ତୁ ଲେଖାଯାଇଛି ଗୋଟେ P2P trading, ଆଉ ଦେଖନ୍ତୁ ଲେଖାଯାଇଛି ଗୋଟେ ୱାଲେଟ୍। ଆମେ P2P ଟ୍ରେଡ଼ିଂରେ କ୍ଲିକ୍ କରିପାରିବା କିମ୍ବା ୱାଲେଟ୍ରେ ମଧ୍ୟ କ୍ଲିକ୍ କରିପାରିବା। ଆମେ ଦେଖନ୍ତୁ P2P ଟ୍ରେଡ଼ିଂରେ ଟଚ୍ କଲେ। P2P ଟ୍ରେଡ଼ିଂରେ କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଆସିଯାଉଛି, ଉପରେ ଲେଖାହେଇଛି ଅପସନ୍ P2P option. ଦେଖନ୍ତୁ ଗୋଟେ ଲେଖାହେଇଛି INR। ଆମେ ଯେହେତୁ ଇଣ୍ଡିଆନ୍ ଟଙ୍କା ଆମେ ପଠାଇବା, ଆମର ଭାରତୀୟ ମୁଦ୍ରା, ଆମେ ଏଠି INRକୁ ଚେଞ୍ଜ କରିବା। ଆମେ ଯେତେବେଳେ ବାଏ କରିବାକୁ ଚାହିଁବା, ଦେଖନ୍ତୁ ଆମେ ବାଏ କରିପାରିବା। USDT ଅଛି, BTC ଅଛି, BUSDT ଅଛି, BNB ଅଛି। ଆମେ ସବୁ ମଧ୍ୟ ଏଠି ଆମେ P2P ମାଧ୍ୟମରେ କିଣିପାରିବା। ଦେଖନ୍ତୁ, ଆମେ ଦେଖନ୍ତୁ ଦେଖିବା, ଗୋଟେ 75 ଟଙ୍କାର ଅଛି ଗୋଟେ ଆରମ୍ଭ ଡଲାର 75 ଟଙ୍କା 82 ପଇସା ଗୋଟେ। ତାର ମିନିମମ୍ ହେଉଛି ଆମେ ଏଠୁ ମଗେଇ ପାରିବା କେତେ ନା 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ସେ ଆମକୁ ବିକିପାରିବେ। ମିନିମମ୍ ଏଠୁ 50,000 ମଗେଇ ପାରିବେ। ଦେଖିବା, ଆମେ ଗୋଟେ ଛୋଟିଆ ଆମାଉଣ୍ଟ ଦେଖିବା ଯେ ଆମେ କେମିତି ମଗେଇ ପାରିବା। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଯେତେ ଟ୍ରେଡ଼ର ଅଛନ୍ତି, ସେ ଆମକୁ ଡଲାର ବିକିବା ପାଇଁ ବସିଛନ୍ତି। ସେ ଦେଖନ୍ତୁ କି 75 କି 2000, ଏମିତି ସବୁ ଆମାଉଣ୍ଟ ଅଛି। ଆମେ ଦେଖିବା ଆମେ କମ୍ ଆମାଉଣ୍ଟ କେତେ ଅଛି। ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ମଗେଇବା। 10,000, 10,000, ଆମେ ଏମିତି 5,000 ଅଛି, ଆମେ ତ ମଗେଇବା, କମ୍ ମଗେଇବା। ଗୋଟେ 2,000 ଅଛି, 1000 ଟଙ୍କା ଅଛି। 500 ଟଙ୍କା ବି ଆପଣ ମଗେଇ ପାରିବେ। ଦେଖନ୍ତୁ, ଗୋଟେ 200 ଟଙ୍କା ଅଛି, ଆମେ ମଧ୍ୟ ଏଠି 200 ଟଙ୍କାରୁ ଆମେ ମଗେଇ ପାରିବା। ଦେଖନ୍ତୁ, ଲେଖା ତା ନା ରିଅଲ୍ ଟ୍ରେଡ଼ର, 99% ତା'ର ଟ୍ରେଡ଼ିଂ ପରଫର୍ମାନ୍ସ ଅଛି। ଆମେ ଦେଖନ୍ତୁ ଲେଖିଛି ସିଏ 200 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ସେ ଆମକୁ ବିକିପାରିବ। ଆମେ କ'ଣ କରିବା? ତଳେ ଦେଖନ୍ତୁ ଲେଖା ହେଇଛି ଅପସନ୍ରେ ଗୁଗୁଲ୍ ପେ, IMPS, UPI। ଆମେ ବାଏରେ କ୍ଲିକ୍ କଲେ। ବାଏରେ କ୍ଲିକ୍ କରିବା ପରେ ଆମେ ଲେଖା ହେଇଛି ଏଠାରେ ବାଏ ଫିଆଟ୍, ବାଏ କ୍ରିପ୍ଟୋ। ଆମେ ଯେହେତୁ ଫିଆଟ୍ ଆମର ଇଣ୍ଡିଆନ୍ କରେନ୍ସି, ଆମେ ଏଠି ଲେଖିବା ଆମର ଆମାଉଣ୍ଟ। କ୍ରିପ୍ଟୋ କଲେ ଆପଣ କ୍ରିପ୍ଟୋ USDT ହେବ। ଫିଆଟ୍ରେ କ୍ଲିକ୍ କଲେ ଆମେ ଆମର ଇଣ୍ଡିଆନ୍ ଟଙ୍କା ଲେଖିବା। INRରେ ଟଚ୍ କରିବା, INR ଲେଖିବା 200 ଟଙ୍କା। ଦେଖନ୍ତୁ, 200 ଟଙ୍କା ମୁଁ ଲେଖି ସାରିଲା ପରେ ତଳେ ଅଛି ବାଏ USDT। ଆମେ ଏଠି ଟଚ୍ କଲେ। ଟଚ୍ କରିବା ପରେ ତାର ଏମିତି ଅପସନ୍ ଆମର ଆସିଯିବ। ଆସିଗଲା ପରେ ଦେଖନ୍ତୁ ଲେଖା ହେଇଛି ଗୋଟେ ପେଣ୍ଡିଂ ପେମେଣ୍ଟ, ଉପରେ ଗୋଟେ ଚାଟିଂ ଅପସନ୍ ଆସିଯାଉଛି, ବାଇ USDT ଅଛି। ତାପରେ ଦେଖନ୍ତୁ ଲେଖାହେଇଛି ଗୋଟେ ପେମେଣ୍ଟ ମେଥଡ଼। ଆମେ କ'ଣ କରିବା ନା ଏଇ ପେମେଣ୍ଟ ମେଥଡ଼ରେ ଟଚ୍ କରିବା। ପେମେଣ୍ଟ ମେଥଡ଼ରେ ଟଚ୍ କଲା ପରେ ତାଙ୍କର ଆସିଯିବ ଆମେ ତାଙ୍କୁ କେମିତି ପଇସା ପଠାଇ ପାରିବା। ଦେଖନ୍ତୁ, ସେ ତିନିଟା ଅପସନ୍ ଦେଇଛନ୍ତି। ଯିଏ ଆମକୁ ଡଲାର ବିକିବେ, ଆମେ ତାଙ୍କଠୁ କିଣିବା, ସେ ଦେଇଛନ୍ତି ଗୋଟେ UPI option, IMPS, Google Pay। ଆମେ ଯେକୌଣସି ଗୋଟିଏ ଅପସନ୍କୁ ୟୁଜ୍ କରିକି ତାଙ୍କ ପାଖକୁ ପ୍ରଥମେ ଆମେ ପଇସା ପଠାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କର UPIଟାକୁ ଟଚ୍ କଲି। UPIଟାକୁ ଟଚ୍ କଲା ପରେ UPIଟାକୁ ଦେଖନ୍ତୁ ଆସିଗଲା ଏମିତି ପେ ଦ ସେଲର। ଏଠି ଦେଖନ୍ତୁ ଗୋଟେ ଉପରେ ଅପସନ୍ ଅଛି, ଗୋଟେ ଚାଟିଂ ଅପସନ୍। ସେଇଠି ଦେଖନ୍ତୁ ସେ କ'ଣ ମେସେଜ୍ କରିଛନ୍ତି। ଆମେ ସେଇଠି ଫାଷ୍ଟ ଗୋଟେ ଚାଟ୍ କରିବା। ଆମେ ତାଙ୍କୁ ଲେଖିଦେଲେ ହାଏ କରି ଗୋଟେ ମେସେଜ୍ ପଠାଇଦେବା। ତାପରେ ଦେଖନ୍ତୁ ଉପରେ ଗୋଟେ ଅପସନ୍ ଅଛି, ଛକି ଅପସନ୍ଟେ ଅଛି, ତାକୁ ଆମେ କ୍ରସ୍ ଚିହ୍ନଟାକୁ କାଟିଦେବା। କାଟି ସାରିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, UPI name ଆସିଗଲା ତାଙ୍କର UPI ID ଆସିଗଲା। ଆମେ UPI ଆଇଡ଼ିଟାକୁ ତାକୁ କପି କରିସାରିଲା ପରେ ଆମେ କ'ଣ କରିବା? ଟ୍ରାନ୍ସଫର୍ ନେକ୍ସଟ ଲେଖା ହେଇଛି, ଟ୍ରାନ୍ସଫର୍ ନେକ୍ସଟରେ କ୍ଲିକ୍ କରିଦେଇକି ରଖିଦେବା। ତାପରେ ଆମେ କ'ଣ କରିବା? ତାଙ୍କୁ ଯେହେତୁ ଆମେ ତାଙ୍କର UPI ଆଇଟାକୁ କପି କରିଦେଇଛେ, ଆମେ ଡାଇରେକ୍ଟ ଯିବା କେଉଁଠିକି ନା ଫୋନ୍ପେରେ ତାଙ୍କୁ କିମ୍ବା ଗୁଗୁଲ୍ ପେରେ ଆମେ ପଇସା ପଠାଇ ପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୋନ୍ପେ ଓପନ୍ କଲି। ଫୋନ୍ପେରେ ଓପନ୍ କଲା ପରେ ଆମେ ତାଙ୍କର ପଇସା ପଠାଇବା ତାଙ୍କୁ ଟୁ କଣ୍ଟାକ୍ଟ। ତାଙ୍କର କଣ୍ଟାକ୍ଟ ନମ୍ବରରେ ମୁଁ କ୍ଲିକ୍ କଲି। ଏଠି ଦେଖନ୍ତୁ ଆସିଲା। ଏଠି ମୁଁ ତାଙ୍କ UPIଟାକୁ ପେଷ୍ଟ କଲି। ପେଷ୍ଟ କଲା ପରେ ତାଙ୍କର ଆସିଲା ନ୍ୟୁ UPI ID। ମୁଁ ଏଠି ଟଚ୍ କରିଦେଲି। ଟଚ୍ କଲା ପରେ ଭେରିଫାଏ କଲି।
ତାଙ୍କ ନାଁ ଆସିଗଲା। ତାଙ୍କ ନାଁଟା ମୁଁ ଏଠି ନିକ୍ ନେମ୍ ଯାହା ବି ଦେଇପାରିବି। ତାଙ୍କ ମୁଁ ସର୍ଟ ନାଁ ଦେଇଦେଲି, ତାଙ୍କ ନାଁ ଯାହା ଅଛି ଦେଖନ୍ତୁ। ଏଠି କଲା ପରେ ତଳେ ସେଭ୍ ମାରିଲି। ସେଭ୍ ମାରିବା ପରେ ଆମାଉଣ୍ଟ ମୁଁ 200 ଟଙ୍କା ଏଣ୍ଟ୍ରି କଲି। ତାପରେ ମୁଁ ସେଣ୍ଡ ପଠେଇଲି। ଦେଖନ୍ତୁ, ଆମାଉଣ୍ଟ ତାଙ୍କୁ ପେମେଣ୍ଟ କରିସାରିଲା ପରେ ଡନ୍ ମାରିଲି। ଡନ୍ କରିସାରିଲା ପରେ ତାଙ୍କର ଏଇ ଯେଉଁ ପଇସା ପଠାଇବାର ହିଷ୍ଟ୍ରିଟାକୁ ମୁଁ ଗୋଟେ ସ୍କ୍ରିନସଟ୍ କରି ରଖିବାକୁ ପଡ଼ିବ। ଦେଖନ୍ତୁ, ତାଙ୍କୁ ପଠେଇଛି 200 ଟଙ୍କା ଅଲରେଡ଼ି। ତାଙ୍କୁ ଏଇଟା ଗୋଟେ କ'ଣ କଲି ନା, ଦେଖନ୍ତୁ, ଏଇଟା ଗୋଟେ ସ୍କ୍ରିନସଟ୍ ରଖାହେଇଗଲା। ସ୍କ୍ରିନସଟ୍ ରଖିଲା ପରେ ଆମେ ସେଠି ସାଇଟ୍କି ପଳେଇ ଆସିବା, ବାଇନାନ୍ସ ସାଇଟ୍କି। ଦେଖନ୍ତୁ, ସିଏ ବର୍ତ୍ତମାନ ମେସେଜ୍ କରିଛନ୍ତି। ସେ କ'ଣ ମେସେଜ୍ କରିଛନ୍ତି? ତାଙ୍କର ନମ୍ବର ଦେଇଛନ୍ତି, "Please not want to pay, cancel order." ଆମେ ତାଙ୍କ ଦେଖନ୍ତୁ ଚାଟିଂରେ କ୍ଲିକ୍ କଲା ପରେ ଆମେ ଲେଖିଲା, "ସାର୍, ଅଲରେଡ଼ି ପେମେଣ୍ଟ ହେଇସାରିଛି, please release dollar." Please release dollar କରିଦେଲି। ତାପରେ ପ୍ଲସ୍ ସ୍କ୍ରିନସଟ୍ ଯେଉଁଟା ମୁଁ କରିଛି, ଦେଖନ୍ତୁ, ସେ ବର୍ତ୍ତମାନ ମୋତେ USDT already ଦେଇସାରିଲେଣି। ମୁଁ ତାଙ୍କୁ 200 ଟଙ୍କା ପଠାଇଲା ପରେ ସେ ମୋତେ ସାଙ୍ଗେ ସାଙ୍ଗେ ଆମର ଯେତିକି ଆମାଉଣ୍ଟ ହେଲା, 200 ଟଙ୍କାରେ ଯେତିକି ଡଲାର ହେବା କଥା, ସେ ଆମକୁ 200 ଟଙ୍କାର ଡଲାର ହେଉଛି 2.62 USDT ଆମକୁ ସେ ପଠାଇ ସାରିଲାଣି। ଆମେ ଏଠିକି ବାଇନାନ୍ସକୁ ସେ ଅଲରେଡ଼ି ଆମର ପଳେଇ ଆସିଲା। ଦେଖନ୍ତୁ, ଅର୍ଡ଼ର କମ୍ପ୍ଲିଟେଡ଼ ହେଇଗଲା। ଏଠିକି ଆସିଲା ପରେ ଆମେ କ'ଣ କରିବା ନା, ଟୋଟାଲ୍ ବ୍ୟାକ୍ କରିଦେବା ଆପ୍ଲିକେସନକୁ। ଟୋଟାଲ୍ ବ୍ୟାକ୍ କଲା ପରେ ଆମେ ଆସିବା ଡାଇରେକ୍ଟ ୱାଲେଟ୍ରେ ଟଚ୍ କରିବା। ୱାଲେଟ୍ରେ ଟଚ୍ କଲା ପରେ ଆମେ କରିବା P2P ଅପସନ୍ରେ ଟଚ୍। P2P ଅପସନ୍ରେ ଦେଖନ୍ତୁ, ମୁଁ ଯେଉଁ 200 ଟଙ୍କା ପଠେଇଲି, ଯେହେତୁ ଆମର ସେ 76 ଟଙ୍କାରେ ଆମେ ଡଲାର କିଣିଲେ, ଯେହେତୁ ଆମର ବାଇନାନ୍ସରେ ରେଟ୍ ଟିକେ କମ୍ ଅଛି 73 ଟଙ୍କା, ବର୍ତ୍ତମାନ 200 ଟଙ୍କାଟା ବର୍ତ୍ତମାନ 195 ଟଙ୍କା ଦେଖିଲା। ବର୍ତ୍ତମାନ ଏଇ ଯେଉଁ ଡଲାରଟା ଆସିଲା 200 ଟଙ୍କାଟା, ଆମେ ତାକୁ ଟ୍ରାନ୍ସଫର୍ କରିବା କେଉଁଠିକି ନା P2Pରୁ ସ୍ପଟ୍ ୱାଲେଟ୍କୁ। ସ୍ପଟ୍ ୱାଲେଟ୍କୁ ଆସିଲା ପରେ ଆମେ ସବୁ ତାକୁ କିଣିପାରିବା, ବିକିପାରିବା। ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ଲେଖା ଅଛି P2 spot ୱାଲେଟ୍ରୁ P2P wallet. ଏଠି କ'ଣ ଅଛି ମୋର? USDT Mark କରିଦେଲି ଏବଂ ଟ୍ରାନ୍ସଫର୍ କରିଦେଲି। ସରି, ଆଉ ଥରେ କରୁଛି। P2Pରୁ ମୁଁ ସ୍ପଟ୍ ୱାଲେଟ୍ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ଟ୍ରାନ୍ସଫର୍ ସକ୍ସେସ୍ ହେଇଗଲା। ଟ୍ରାନ୍ସଫର୍ ସକ୍ସେସ୍ ହେଇଗଲା ପରେ ଦେଖନ୍ତୁ, P2P wallet ଯେଉଁ ଡଲାର ଥିଲା, ବାଲାନ୍ସ ଜିରୋ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ USDT ପଳେଇ ଆସିଲା 2.62, 192 ଟଙ୍କା। ଏଠିକି ଆସିଲା ପରେ ଆପଣ ମାର୍କେଟକୁ ଆସିକି ଆପଣ ଯେକୌଣସି କଏନ୍କୁ ଆପଣ କିଣିପାରିବେ।